ଆଜ୍ଞା, ଆମେ ଭୋଟ ବର୍ଜନ କରିବା କଥା କ'ଣ ହେଲେ, ଆମେ ପୂର୍ବରୁ ବାଲିଗାଡ଼ା ପଞ୍ଚାୟତରେ ଥିଲୁ। ଆଉ ଆମେ ଯେଉଁ ପର୍ଯ୍ୟନ୍ତ ବାଲିଗାଡ଼ାରେ ଥିଲୁ, ସେଇଠି ସୁବିଧାରେ ଆଉ ରାସ୍ତାଘାଟ ଠିକ୍ ଥିଲା, ଠିକ୍ ଅଛି ବର୍ତ୍ତମାନ ବି, ସେଇଠି ସୁବିଧାରେ ପାଇପାରୁଥିଲୁ। କିନ୍ତୁ ଲେତିଙ୍ଗିଆ ଯେତେବେଳେ ଜିପି ଆମକୁ ସେପଟେ ଆଡ଼୍ କରିଦେଲେ, ସେଠୁ ଆମର କିଛି ସେଇଠି ବଞ୍ଚିତ ପାଇପାରୁନୁ। କାରଣ ରାସ୍ତାଘାଟ ନାହିଁ ଆଉ ପାହାଡ଼ ଘେରା, ମଝିରେ ନଦୀ ବର୍ଡ଼ର ଗୋଟେ ପଡ଼ିବ। ସେଥିପାଇଁ ଯାତାୟାତର ସୁବିଧା ନାହିଁ, ପରିବହନର ସୁବିଧା ନାହିଁ। ସେଥିପାଇଁ ଆମେ ଗତ ତ୍ରିସ୍ତରୀୟ ବା 17 ମସିହାରେ ଆମେ ଭୋଟ ବର୍ଜନ କରିଥିଲୁ। ପୁଣି ଆମର ସାଧାରଣ ନିର୍ବାଚନରେ ଇଏ 1919 ମସିହାରେ ଭୋଟ ବର୍ଜନ କରିଥିଲୁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମକୁ ଲେତିଙ୍ଗା ଜିପିରୁ ବାହାର କରିଦେଇ ବାଲିଗାଡ଼ା ଜିପିରେ ଆଡ଼୍ କରିଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ତୃତୀୟ ଥର ଏଇ ତ୍ରିସ୍ତରୀୟ ପଞ୍ଚାୟତରେ ବି ଆମେ ଭୋଟ ବର୍ଜନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଦେଖନ୍ତୁ ଆଜ୍ଞା, ଆମର ହେଉଛି ପୂର୍ବେ ବାଲିଗାଡ଼ା ଜିପିରେ ଥିଲା, ସେଇଟା ଆମକୁ ବହୁତ ସୁବିଧାରେ ଆମେ ଥିଲୁ। ସେ ରାସ୍ତା ସୁବିଧା ଅଛି ଆଉ ଦୂର ଦୂରାନ୍ତର ପାଖ ଅଛି। ଏପଟେ ଲେତିଙ୍ଗାକୁ ଯେତେବେଳେ କଲେ, ସେପଟେ ରାସ୍ତାଘାଟ କିଛି ନାହିଁ, ପାହାଡ଼ ଘେରା, କେତେଟା ଯାଇକି ସେଇଠିକୁ ପହଞ୍ଚିବାକୁ ପଡ଼ୁଛି। ତଥାପି ଏମିତି ହେଇକି ଆମ ଗାଁଟା ବହୁତ ଅସୁବିଧାରେ ରହିଯାଇଛି। ତେଣୁକରି ଆମକୁ ସେପଟେ ନ ଯାଇକି ସେପଟେ ଯିବା ପାଇଁ ଆମ ଗାଁ ଲୋକଙ୍କର ନିଷ୍ପତ୍ତି। ଆଉ ଏ ନିଷ୍ପତ୍ତି ଆଗତୁରା ଯେଉଁ ଫାଷ୍ଟ ଇଲେକ୍ସନ୍ ହେଇଥିଲା, ସେଇଠି ବି ଏ ନିଷ୍ପତ୍ତିକୁ ଧରିକି ଆମେ ଭୋଟ ବର୍ଜନ କରି ଆସିଥିଲୁ। ଏବେ ବି ଏ ଯେଉଁ ଆମେ ଯେତିକି ଦାବି ପୂରଣ ପାଇଁ ଆମେ ଚେଷ୍ଟା ନେଇଛୁ, ସେଇଟା ଯଦି ନ ହେଇପାରିଲା ପର୍ଯ୍ୟନ୍ତ ଆମେ ଏମିତି ରହିଥିବୁ ବୋଲି ଆମର ନିଷ୍ପତ୍ତି।
ଆମ କ.ନୂଆଗାଁ ବ୍ଲକ ଅନ୍ତର୍ଗତ ବାଲିଗାଡ଼ା ପଞ୍ଚାୟତର କଣ୍ଡାବାଡ଼ି ଗ୍ରାମର ଲସେନପାଡ଼ା ସାହିର। ଆମେ ଆଗରେ ବାଲିଗାଡ଼ା ପଞ୍ଚାୟତରେ ଥିଲୁ, ବହୁତ ସୁବିଧାରେ ଥିଲୁ। ରାସ୍ତାଘାଟ ସବୁ ଠିକ୍ରେ, ଗାଡ଼ି ଘୋଡ଼ା ବି ଚଳାଚଳ ହେଉଛି। ଆମେ ଅଜାଣତରେ ସେ ଲେତିଙ୍ଗିଆ ପଞ୍ଚାୟତକୁ ଆମର ଗାଁଟା ସିଆଡ଼େ ନେଇଦେଲେ। ସେଥିପାଇଁ ସିଆଡ଼େ ଲେତିଙ୍ଗିଆ ଯିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଘେରା ପାହାଡ଼ ଅଞ୍ଚଳ, ରାସ୍ତା ନାହିଁ, ବାଟ ନାହିଁ, କିଛି ନାହିଁ। ନଦୀରେ ବାଟରେ ନଦୀ ପଡ଼ୁଛି। ଆମକୁ ବହୁତ ଯିବା ପାଇଁ ସିଆଡ଼େ ଅସୁବିଧା ହେଉଛି। ସେଥିପାଇଁ ଆମେ ସିଆଡ଼େ ଯିବା ପାଇଁ ଇଚ୍ଛା କରୁନୁ। ଆମକୁ ଆଗରେ ଯେମିତି ବାଲିଗାଡ଼ା ପଞ୍ଚାୟତ ଥିଲା, ସେମିତି ବାଲିଗାଡ଼ାରେ ହିଁ ରଖିଦେଲେ ଆମେ ଭୋଟ ଦେବୁ। ଆମେ ଦୁଇଥର ଭୋଟ ବର୍ଜନ କଲୁଣୁ, ଏବେ ଆଉ ଥରେ ବି ଭୋଟ ବର୍ଜନ କରିବାକୁ ଚାହୁଁଛୁ।